अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସେ ଯଦି ମିଛ କହୁଛି, ତେବେ ପୋଲିସ କି ଡାକିକି ଦେଇଦଉନ, ସବୁ ଜାମାଲା ତୁଟିଯିବ।
ଇଶା, ସତ କୁହ, ନହେଲେ କିଛି ଭଲ ହବନି।
ଜେଜେମା ଯାହା କହିଲେ ସେଇଆ ହବ। ଲଣ୍ଡା କରିକି ତୁମକୁ ରାସ୍ତାରେ ବୁଲା ହବ।
ସତ କୁହ, ସେମାନେ କୋଉଠି ଅଛନ୍ତି? ନହେଲେ ଭଲ ଦଶା ନାହିଁ ତମର।
କେହି ମୋ ପାଖକୁ ଆସିବନି, ନହେଲେ ସିଧା ତା ବେକ କାଟି ଉଡେଇ ଦେବି। କେହି ଆସିବନି।
ତୁ କଣ ଏକା ଆସିଲୁ? ସେ ଦିଟା କୁଆଡ଼େ ଗଲେ?
କହୁଛି ବାବା, ପାଣି ଟିକେ ଦିଅ।
ଆଣୁଛି, ପାଣି ଆଣୁଛି।
ପାଣି ପାଣି ନା ଘୋଳ ଦହି ଦିଆହବ ତତେ। ଯାଇଥିଲୁ ତ ଦେଶ ସ୍ୱାଧୀନ କରିବାକୁ।
ଆରେ ପାଣି ତ ପିଇଲୁ, କହୁନୁ କ'ଣ ହେଲା?
ମୁଁ ସେମାନଙ୍କୁ ଧରି ଦେଇଥାନ୍ତି, ବଟ୍ ଟିକେ ଟିକେରେ ସେମାନେ ଖସିଗଲେ।
ପଦାର୍ଥ କୋଉଠିକାର, ଖସିଗଲା।
ଧରିବାକୁ ଯାଇଥିଲା। ଦେଖ, ଅଯଥାରେ କାହିଁକି ସେମାନଙ୍କ ପଛରେ ଯାଇଥିଲୁ କହିଲୁ? ଧରି ତ ପାରିଲୁନି ନା।
ଦାଦା, ତମେ ସେ ବେକାର କଥା ଜମା ଏଠି କୁହନି। ଆରେ ମୁଁ ତ ସେମାନଙ୍କୁ ଧରି ଦେଇଥିଲି ବୋଲି କହିଲେ ଚଳେ। ଆଉ ମୁଁ ସେଇ ଟାଇମ୍ରେ ଝୁଣ୍ଟି ପଡ଼ିଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା। ଆଉ ସେଇ ଟାଇମ୍ରେ ସେମାନେ ସୁଯୋଗ ହାତଛଡ଼ା ନ କରି ଖସିଗଲେ।
ଏଥର ସମସ୍ତେ ବୁଝିଲ ତ, ମୋ ମଧୁ ଆଉ ମାନସ ହଉଛନ୍ତି ସାକ୍ଷାତ ଲକ୍ଷ୍ମୀ ନାରାୟଣ। ସେ ଦି ଜଣଙ୍କୁ କେହି ଅଲଗା କରିପାରିବେନି।
ମା କଟକ ଚଣ୍ଡୀ, ସତ କଥା ତ। ଏତେ ଚେଷ୍ଟା ପରେ ବି ଆଜି ପର୍ଯ୍ୟନ୍ତ ନା ଆମେ ମଧୁକୁ ମାନସ ମନରୁ ବାହାର କରିପାରିଲୁ, ନା ଏ ଘରୁ।
ସୁଲେଖା, କ'ଣ ଭାବୁଛ ତମେ? ଏତେ ଚେଷ୍ଟା କଲା ପରେ ବି ତମେ ମଧୁ ଆଉ ମାନସକୁ ଅଲଗା କରିପାରିଲନି, ଏଇଆ ନା?
ମତେ ଖୁଣ୍ଟା ଦେବା ବଦଳରେ ତମେ ଯାଇକି ଖୋଜ ମୋ ପୁଅ କୁଆଡ଼େ ଗଲା। ଏତେ ରାତିରେ ମୋ ପୁଅ କୁଆଡ଼େ ଯାଇଥିବ କେଜାଣି।
ସେମାନେ ବହୁତ ଦୂରକୁ ପଳେଇଲେ, ଯୋଉଠି ସେମାନଙ୍କୁ କେହି ବି ହଇରାଣ କରିପାରିବେନି।
ହଁ ବାବା, ମୋ ଭାଇ ଭାଉଜ ଏମିତି ଜାଗାକୁ ପଳେଇଲେ ଯୋଉଠି ଖାଲି ମୋ ଭାଇ ଭାଉଜ ଆଉ ତାଙ୍କ ଭଲ ପାଇବା ଥିବ,
ଆଉ ଯୋଉଠି ସେମାନଙ୍କର କ୍ଷତି କରିବା ପାଇଁ ଏ ଇଶା ନଥିବ।
କିନ୍ତୁ ବୁଝିବାକୁ ପଡ଼ିବ ଏ ଲୋକଟା କିଏ ଆଉ ଆଲୋକ ଭାଇଙ୍କ ଜାଗାକୁ କେମିତି ଆସିଲା। ମଧୁବାଜଙ୍କ ବାବା, ମା, ଆଲୋକ ଭାଇ ଏମାନେ ସମସ୍ତେ କୁଆଡ଼େ ଗଲେ? ଇଏ ନିଶ୍ଚୟ ଜାଣିଥିବ।
ବିଲକୁଲ ଠିକ କଥା ଶ୍ରେୟସ। ଗାଲକୁ ଦିଟା ଆଗ ଦେ, ତାପରେ ସବୁ କଥା କହିବ ସେ।
କହ, ତୋତେ କିଏ ପଠେଇଛି କହ।
ସତ କହ, ତତେ ଏଠି କିଏ ପଠାଇଛି?
କହୁନୁ। ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଏ କ'ଣ କହିଲୁ? କିଛି ଜାଣିନୁ? ତୁ ସବୁ ଜାଣିଛୁ, ସତ କହ। ର ର, ସେ କହିବନି, କେମିତି ନ କହିବ ଦେଖିଆ। ପୋଲିସକୁ ଫୋନ କରୁଛି, ରହିଯା ରହିଯା।
ନାଇଁ, ପୋଲିସକୁ ଫୋନ କରନି, ମୁଁ କହୁଛି, ମୁଁ କହୁଛି।
କହ ଶୀଘ୍ର।
ଏଇ ଇଶା ମ୍ୟାଡ଼ାମ ମୋତେ ଏଇସବୁ କାମ ପାଇଁ କହିଥିଲେ।
ଏ କି ବେକାରିଆ କଥା କହୁଛୁ ତୁ? ଆରେ ଲୋକ ମତେ ଫସାଇବା ପାଇଁ ଚେଷ୍ଟା କରୁଛି, ମୁଁ ୟାକୁ ଚିହ୍ନିନି। ନା ନା ନା, ଇଏ ମିଛ କହୁଛି।
ମିଛ ସିଏ ନୁହଁ, ମିଛ ତୁ କହୁଛୁ ଇଶା। ଆମେ ସମସ୍ତେ ଦେଖିଛୁ ତୁ ସେ ପିଲା ସହିତ ଇଶାରାରେ କିଛି କଥା ସେୟାର କରୁଥିଲୁ।
ଛି ଇଶା, ତମକୁ ଟିକେ ଲାଜ ଲାଗିବା କଥା। ଯୋଉ ମାନସ ତମକୁ ଏତେ ବିଶ୍ୱାସ କରୁଥିଲା, ତମେ ତା ଜୀବନଟାକୁ ନଷ୍ଟ କରିଦେବାକୁ ବସିଥିଲ।
ଏଭଳିଆ ଝିଅକୁ ନା ନଣ୍ଡା କରିକି ମୁହଁରେ ଚୂନ କାଳି ବୋଳିକି ରାସ୍ତାରେ ବୁଲେଇବା କଥା।
ବହୁତ ହେଲା ଇଶା, ତମେ ସତ ସତ କୁହ ତାଙ୍କ ବାବା ମା କୋଉଠି ଅଛନ୍ତି?
ସତ କୁହ ଇଶା, ତମେ ସମୁଦି ସମୁଦୁଣୀକୁ କୋଉଠି ଲୁଚେଇ ରଖିଛ?
ଆରେ ସେ ଯଦି ମିଛ କହୁଛି, ତେବେ ପୋଲିସ କି ଡାକିକି ଦେଇଦଉନ, ସବୁ ଜାମାଲା ତୁଟିଯିବ।
ଇଶା, ସତ କୁହ, ନହେଲେ କିଛି ଭଲ ହବନି।
ଜେଜେମା ଯାହା କହିଲେ ସେଇଆ ହବ। ଲଣ୍ଡା କରିକି ତୁମକୁ ରାସ୍ତାରେ ବୁଲା ହବ।
ସତ କୁହ, ସେମାନେ କୋଉଠି ଅଛନ୍ତି, ନହେଲେ ଭଲ ଦଶା ନାହିଁ ତମର।
କେହି ମୋ ପାଖକୁ ଆସିବନି, ନହେଲେ ସିଧା ତା ବେକ କାଟି ଉଡେଇ ଦେବି। କେହି ଆସିବନି।
ମାନସ ମତେ ଏତେ ବଡ଼ ଧୋକା ଦେଲେ ଆଉ ଆପଣମାନେ ମତେ ବ୍ଲେମ୍ କରୁଛନ୍ତି ଆଉ ମାନସକୁ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ପାଖରେ କଣ ଗୋଟେ ଝିଅର କିଛି ବି ଇଜ୍ଜତ ନାହିଁ? ଏ ଭରଦ୍ୱାଜ ପରିବାର ସଂସ୍କାର କଣ ଏଇଆ?
ଏ ଇଶା, ତମର ଏତେ ସାହସ କେମିତି ହେଲା ଆମ ପରିବାର ସଂସ୍କାର ବିଷୟରେ କହିବା ପାଇଁ?
କଣ ପାଇଁ କହିବିନି? ଆପଣମାନେ ସମସ୍ତେ ଜାଣିଛନ୍ତି ମାନସ ମୋ ସାଙ୍ଗରେ କଣ କରିଥିଲେ। ମାନସ ସେ ରାତିରେ ମୋ ସହିତ ଲିମିଟ କ୍ରସ୍ କରି ଯାଇଛନ୍ତି ଆଉ ଆପଣମାନେ କହୁଛନ୍ତି ସେ କିଛି ବି କରିନାହାନ୍ତି।
ଚୁପ୍ ରୁହ ଇଶା, ବାଜେ କଥା କହିବାର ଗୋଟେ ଲିମିଟ ଅଛି।
ଦାଦା, ସବୁବେଳେ ଏମିତି ବଡ଼ ପାଟି କଲେ ହବନି। ତମେ ଇଶା ଉପରେ କ'ଣ ପାଇଁ ଗାଳି କରୁଛ? ଆରେ ଆମେ ତ ସେ ଫଟୋକୁ ସମସ୍ତେ ଦେଖିଛେ। ତା ଛଡ଼ା ମାନସ ଯଦି ସେମିତି କିଛି ଭୁଲ କରିଥିବ ତାହେଲେ?
ହେ ସ୍ୱୟଂ, ତୁ ଭୁଲି ଯାନା ଯେ ମାନସ ତୋ ସାନ ଭାଇ, ଆଉ ତୋ ଭାଇ ବିଷୟରେ ଜଣେ ଝିଅ ଆଡୁ ସାଡୁ କଥା କହିବ ଆଉ ତୁ ତାକୁ ସପୋର୍ଟ କରୁଛୁ?
କଣ ପାଇଁ ସପୋର୍ଟ କରିବେନି? ସେଇ ହିଁ ମୋ ଆଖିରେ ସତ ଦେଖିଛନ୍ତି। ଯେତେବେଳେ ସାନ ଭାଇ ତଳକୁ ଖସିଯାଏ ସେତେବେଳେ ବଡ ଭାଇ ତାକୁ
ଏକଦମ ଚୁପ୍। ଆଉ ପଦେ ଯଦି ମୋ ମନୁ ବିଷୟରେ କହିଥିବୁ ନା, ତୋ ଜିଭକୁ କାଟିକି ତୋ ହାତ ଧରେଇଦେବି।
କଣ କହିଲେ ଆପଣ? ମୋ ଜିଭ କାଟିକି ମୋ ହାତରେ ଧରେଇ ଦେବେ? ଯେତେବେଳେ ଆପଣଙ୍କ ପୁଅ ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିଲେ ଆଉ ତା ବଦଳରେ ମତେ କଥା ଦେଲେ ସିଏ ମତେ ବାହା ହେବେ, ମତେ ନିନ୍ଦା ଅପବାଦରୁ ମୁକ୍ତି ଦେବେ, ସିଏ ମତେ ସ୍ତ୍ରୀର ଜାଗା ଦେବେ, ଆଉ ଆଜି ଯେତେବେଳେ ସେ ମଧୁ ସାଙ୍ଗରେ ଚାଲିଗଲେ ମୁଁ କେମିତି ଚୁପ୍ ରହିବି? ସିଏ ମତେ ଫସେଇଛନ୍ତି। ଚିହ୍ନି ନାହାନ୍ତି ଆପଣ ଇଶାକୁ। ପୋଲିସକୁ ଡାକି ଆପଣଙ୍କ ପୁଅକୁ ଆରେଷ୍ଟ କରେଇଦେବି। ବର୍ଷ ବର୍ଷ କାଳ ସେ ଜେଲରେ ସଢ଼ିବେ। ମୁଁ ଏ ଦୁନିଆକୁ ଜଣେଇଦେବି ଯେ ମାନସ ଭରଦ୍ୱାଜ ଗୋଟେ ଧୋକେବାଜ ଆଉ କ୍ୟାରେକ୍ଟରଲେସ୍।
କଣ କହିଲୁ ଇଶା?
ତମେ ମୋ ପାଇଁ ଆଉ କେତେ କ'ଣ କରିବ ମଧୁ?
ମାନସ, ମୁଁ ଯାହା ବି କରିଛି କେବଳ ମୋ ପାଇଁ କରିଛି। ତମ ପାଇଁ କରିବା ଅର୍ଥ ମୋ ନିଜ ପାଇଁ କରିବା। ମୋ ଜୀବନଟା ତ ତମ ସାଙ୍ଗରେ ଯୋଡ଼ି ହେଇସାରିଛି। ତମ ଅପମାନ ଅର୍ଥ ମୋ ଅପମାନ, ତମକୁ କଷ୍ଟ ଅର୍ଥ ମତେ କଷ୍ଟ। ତମ ସମସ୍ୟା ମାନେ ମୋ ସମସ୍ୟା। ମୁଁ ତମ ପାଇଁ କିଛି ବି କରିପାରିବି ମାନସ, କିନ୍ତୁ ଏବେ ପ୍ରଥମେ ଆମକୁ ବାବା ମା ଆଉ ଅକିଙ୍କୁ ଖୋଜିବାକୁ ପଡ଼ିବ, ତାଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ ଆମେ ସେମାନଙ୍କୁ ଖୋଜିବା କେମିତି ମଧୁ? ହଁ, ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା, ସେଇଟା ହିଁ ଠିକ୍ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।